ଅଭ୍ୟାସ କୋଉଟା? ଆଉ ଭଲ ଅଭ୍ୟାସ ଆମେ ଆପଣେଇକି ରଖିବା, ଖରାପ ଅଭ୍ୟାସ ଛାଡ଼ିଦବା। ବୁଝିପାରିଲ? ଭଲ ଅଭ୍ୟାସ କଣ ନା ବାପା ମାଙ୍କୁ ଜୁହାର ହବା, ନିଜ ବହିପତ୍ର ନିଜେ ସଜାଡ଼ିବା, ପାଠ ପଢିବା, ଠାକୁର ପାଖରେ ପ୍ରାର୍ଥନା କରିବା, ନିଜେ ଗାଧେଇବା, ନିଜେ ଖାଇବା, ଏଟା ସବୁ ଭଲ ଅଭ୍ୟାସ। ନିଜେ କାମ ନିଜେ କଲେ। ଆଉ କଣ? ଗୁରୁଜନଙ୍କୁ ପ୍ରଣାମ ଜଣେଇବା, ଏଟା ଭଲ ଅଭ୍ୟାସ। ହଁ, ପ୍ରତ୍ୟେକ ଦିନ ବିଦ୍ୟାଳୟ ଯିବା ଭଲ ଅଭ୍ୟାସ। ହଁ, ଆଉ କଣ ଭଲ ଅଭ୍ୟାସ? ଗଛ ଲଗେଇବା। ଆମେ ସମସ୍ତେ ଗଛ ଲଗାଏ ନା? ସେଟା ଭଲ ଅଭ୍ୟାସ ନା? ଆଉ କଣ ଭଲ ଅଭ୍ୟାସ? ବଡ ମାନଙ୍କୁ ଯଦି ଅଚାନକ ଗୁଡ ବାଜିଗଲା, କଣ କରିବା ଆମେ? ସାଙ୍ଗେ ସାଙ୍ଗେ ଜୁହାର ହେଇ ପଡିବା ନା? ଏଟା ଭଲ ଅଭ୍ୟାସ ନା? ହଁ, ଆଉ କଣ ଭଲ ଅଭ୍ୟାସ? ତମ ଘରକୁ ଯଦି କେହି ଅତିଥି ଆସିଲେ, ତମ ଘରକୁ ଅତିଥି ଆସନ୍ତି, ଅତିଥି ଆସିଲେ ଆମେ କଣ କରିବା? ଜୁହାର ହବା ନା? ଜୁହାର ହବା। ହଁ, ଆଉ ଗୁରୁଜନ ମାନେ ଯାହା କହିବେ ଆମେ ତା ମାନିବା ନା? ଗୁରୁଜନ ମାନେ ଯାହା ବି କହିବେ ଆମେ ମାନିବା ନା? ହଁ, ଆମକୁ ଯେ ଭଲ ଅଭ୍ୟାସ ଖରାପ ଅଭ୍ୟାସ ଶିଖେଇବେ ମାନିବା ନା? ଖରାପ ଅଭ୍ୟାସ କଣ? ବାପା ମାଙ୍କ କଥା ନ ମାନିବା, ବିଦ୍ୟାଳୟ ନ ଆସିବା, ଜୋର ଜୋର ପାଟି କରିବା, ଜୋର ଜୋର ମ୍ୟୁଜିକ ଗୀତ ଲଗେଇବା, ଅଳିଆ ଆବର୍ଜନା ବାହାରେ ଫୋପାଡ଼ିବା, ଏଇଟା ସବୁ ଖରାପ ଅଭ୍ୟାସ ନା? ଗୁଡ ବାଜିଗଲେ ଜୁହାର ହବାନି, ସେଟା ଗୋଟେ ଖରାପ ଅଭ୍ୟାସ ନା? ନିଜ କାମ ନିଜ ଅଭ୍ୟାସ ନା? ଜାମା ପଟା ଧୂଳି କରିଦବା ଖରାପ ଅଭ୍ୟାସ ନା? ହଁ, ଆଉ ଗୁରୁଜନ ଡାକିଲେ ଆମେ ଆଜ୍ଞା ବୋଲି ଶୁଣିବାନି, ସେ ଗୋଟେ ଖରାପ ଅଭ୍ୟାସ ନା? ହଁ, ଆଉ ଖରାପ ଅଭ୍ୟାସ କଣ? ଲୋକମାନଙ୍କ ସହିତ ଝଗଡା କରିବା, ସାଙ୍ଗ ସାଙ୍ଗ ଭିତରେ କଳି କଜିଆ କରିବା, ଏଇଟା ଖରାପ ଅଭ୍ୟାସ ନା? ହଁ, ତମେ ସବୁ ଖରାପ ଅଭ୍ୟାସ ନବ କି? ଖରାପ ଅଭ୍ୟାସ ନବା ନାହିଁ, ଭଲ ଅଭ୍ୟାସ କରିକି ରଖିବା। ବୁଝିପାରିଲ? ଆମେ ସମସ୍ତେ ଭଲ ଅଭ୍ୟାସ ଆପଣେଇବା, ଖରାପ ଅଭ୍ୟାସ ଛାଡ଼ିଦବା। ତମେ ସବୁଦିନ ବାପା ମାଙ୍କୁ ଜୁହାର ହବ ନା? ବିଦ୍ୟାଳୟ ସବୁଦିନ ଆସିବ ନା? ପାଠ ପଢିବ ନା? ନିଜ କାମ ନିଜେ ସବୁ କରିବ ନା? ଏଇଟା ସବୁ ଭଲ ଅଭ୍ୟାସ, ବୁଝିଲ? ନିୟମିତ ଆସିକି ଦିଦିଙ୍କୁ ପ୍ରଣାମ ଜଣେଇବ ନା? ହଁ, ଠାକୁର ପାଖରେ ପ୍ରାର୍ଥନା କରିବ। ହଁ, ଏଇଟା ସବୁ କଣ? ଭଲ ଅଭ୍ୟାସ। କଣ ଭଲ ଅଭ୍ୟାସ? ଯିଏ ଭଲ ଅଭ୍ୟାସ ନବ ସିଏ ହଉଛି ଗୁଡ ବୟ, ଗୁଡ ଗାର୍ଲ ହବ। ତମେ ସମସ୍ତେ ଗୁଡ ବୟ, ଗୁଡ ଗାର୍ଲ ହବ ନା? ହବ ତ? ହଉ, ତମେ ସମସ୍ତେ ତାହେଲେ ମତେ ସବୁଦିନ କହିବ କିଏ ଜୁହାର ହେଇଛି ନ ହେଇଛି। ହଁ, କହିବ ତ ସମସ୍ତେ? ଠିକ ଅଛି। ସମସ୍ତେ।